ନିଜ ଜନ୍ମଦିନ ପାଳନ କରିବା ପରିବର୍ତ୍ତେ ହାତରେ ଧରିଲେ ବେଲଚା, ହାତରେ ଧରିଲେ କଡ଼ାହି ଏବଂ କରଣୀ ଏବଂ ତା ସହିତ ଋଷା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀ କୁଆରମୁଣ୍ଡା ବ୍ଲକ ଅଧୀନସ୍ଥ ଦଲକି ଗ୍ରାମପଞ୍ଚାୟତର ଯେଉଁ ବ୍ରିଜ୍, ଦୀର୍ଘ ଦିନର ଅଭିଯୋଗ ପରିବର୍ତ୍ତେ ଆଜି ରହିଛି ସେ କାମ। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ ଅଛନ୍ତି ରୋହିତ ଜୋସେଫ ତିର୍କି, ଯେ ଯୁବ ବିଜେଡି ବିଧାୟକ ବୀରମିତ୍ରପୁର। ସାର୍, ଦେଖନ୍ତୁ, ଆଜି ଆପଣଙ୍କ ଜନ୍ମଦିନ। ପ୍ରଥମେ ତ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଜନ୍ମଦିନ ଅବସରରେ। ଆଜି ଆପଣଙ୍କ ଜନ୍ମଦିନ କେକ୍ କାଟିବା ପରିବର୍ତ୍ତେ ଆଜି ଆପଣଙ୍କର ହାତରେ ଦେଖୁଥିଲୁ ବେଲଚା ଏବଂ କଡ଼ାହି ଏବଂ ଋଷା ଏବଂ ପ୍ଲେଟ୍। କ'ଣ କହିବେ?
ଦେଖନ୍ତୁ, ଆଜି ଯେହେତୁ ମୋ ଜନ୍ମଦିନ, ଏଟା ସମ୍ପୂର୍ଣ୍ଣ ଭାବରେ ଲୋକଙ୍କର ସେବା ପାଇଁ ମୁଁ ସମର୍ପିତ କରିଛି। ଆମର ଲୋକ ଯଦି ଅସୁବିଧାରେ ପଡ଼ିବେ ହେଲେ ସେଇଥିରେ ଆମେ ବାଧ୍ୟ ଏବଂ ଆମର ମୁଖ୍ୟ ଆମର ଯେ ଲୋକ ଅଛନ୍ତି ତାଙ୍କର ସେବା। ସେଥିପାଇଁ ଆଜି ବାରମ୍ବାର ବାରମ୍ବାର ଆମର ଯେ ଡିପାର୍ଟମେଣ୍ଟ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ଠାରୁ ନେଇକରି ଆମର ଜିଲ୍ଲାପାଳ ଠାରୁ ନେଇକରି ସରକାରକୁ ଅବଗତ କରିଲା ସତ୍ତ୍ୱେ ଏପର୍ଯ୍ୟନ୍ତ ତାଙ୍କର କିଛି ବି ମରାମତି କାମ କି ନୂତନ ବ୍ରିଜ୍ କାମ ଏପର୍ଯ୍ୟନ୍ତ ଆରମ୍ଭ ହେଇନି। ଆପଣମାନେ ନିଜେ ଭିଜୁଆଲରେ ଦେଖାଇ ପାରିବେ କି କେଉଁ ହିସାବରେ ଏଇ ରାସ୍ତାଟା ଅବସ୍ଥା ଜର୍ଜର ଅବସ୍ଥାରେ ଅଛି, ଖରାପ ଅଛି। କେଉଁଥିରେ ରୋଡ଼ ବାହାରି ଯାଇଛି, କେଉଁଥିରେ ଖାଳ ଅଛି, କେଉଁଥିରେ ପାଣି ଭରି ଯାଇଛି, କେଉଁଥିରେ ଆରପାର ପୁରା ଆପଣ ଦେଖିପାରିବେ ନଦୀଟା। ସେଇଥିରେ କେଉଁ ପରିମାଣରେ ଲୋକ ଯିବା ଆସିବା, ତାଙ୍କର ଜୀବନଟା ନିଜେ ରିସ୍କ ହିସାବରେ ସେମାନେ ଯିବା ଆସିବା କରୁଛନ୍ତି। ସେଇଟାକୁ ଦେଖିକରି ଆଜି ଆମର ଏଇ ବର୍ଥଡ଼େଟା, ଜନ୍ମଦିନଟା ଆଜି ମୁଁ ଏଇଠି ମନାଇବା ପାଇଁ, ତାହେତୁ କି ଆମର ଯେ ସରକାର ଅଛି ଏବଂ ଆମର ଜିଲ୍ଲା ପ୍ରଶାସନ ଏବଂ ଯେ ଡିପାର୍ଟମେଣ୍ଟ କର୍ତ୍ତୃପକ୍ଷ ଅଛନ୍ତି, ତାଙ୍କର ନିନ୍ଦଟା ଭାଙ୍ଗିବା ପାଇଁ ଆଜି ଏ ପ୍ରୟାସଟା। ଆଉ ଏଇଥିରେ ଆମର ଜନପ୍ରତିନିଧି ଆମର ଯେ ଅଛନ୍ତି ରାଜଗାଙ୍ଗପୁର ଏବଂ ଆମର ବୀରମିତ୍ରପୁର ଦୁଇଟା ବ୍ଲକ, ଆମର ରାଜଗାଙ୍ଗପୁର ବ୍ଲକ ଏବଂ ଆମର କୁଆରମୁଣ୍ଡା ବ୍ଲକ ଲାଗିକରି ଅଛି। ଦୁଇଟା ବ୍ଲକ ଯାକ ସେମାନେ ପ୍ରତିନିଧିମାନେ ଏଇଠି ଉପସ୍ଥିତ ଅଛି। ସମସ୍ତଙ୍କର ସହଯୋଗରେ ଆଜି ଏ ରାସ୍ତାଟା ତିଆରି ହେଉଛି। ଆମର ଦ୍ୱାରା ଯାହା ହେଇପାରିବ ସେ ଅନୁସାରେ ଆମେ କରିବା। କିନ୍ତୁ ଯେଉଁ ହିସାବରେ ସରକାର 2 ବର୍ଷର ଡିମଡିମା ପିଟୁଛି କି ବିକାଶର ଧାରା ଓଡ଼ିଶା ସାରା, ରଙ୍ଗ ବଦଳା ସରକାର, ବିଭିନ୍ନ ମିଥ୍ୟା ପ୍ରତିଶ୍ରୁତି ସେମାନେ ସରକାରକୁ ଆସିଛନ୍ତି, ସରକାର ଗଢ଼ିଛନ୍ତି, କିନ୍ତୁ ଆପଣ ଜର୍ଜର ଅବସ୍ଥାରେ ଆପଣ ଦେଖିପାରିବେ କେଉଁ ହିସାବରେ ତାଙ୍କର ବିକାଶ ହେଇଛି। ଆଉ ବାରମ୍ବାର 2 ବର୍ଷ ହେଲା ପରେ ଏଇ ପର୍ଯ୍ୟନ୍ତ ସେମାନେ କାହିଁକି ଏଇଟାକୁ ମରାମତ କରୁନାହାନ୍ତି? ସେମାନେ ଚାହୁଁଛନ୍ତି କି କିଏ କାହାର ଜୀବନଟା ବିପଦରେ ପଡ଼ୁ କି କିଏ ବି ମୃତ୍ୟୁବରଣ କରନ୍ତୁ, ତାପରେ ତାଙ୍କର ନିନ୍ଦଟା ଭାଙ୍ଗିବ। ସେଥିପାଇଁ ଆଜି ଏଇ ଯେଉଁ ଅଭିନବ ପ୍ରୟାସଟା ଅଛି, ସେଥିରେ ଆମେ ସରକାରକୁ ଚେତାଇବା ପାଇଁ ଏଇଟା ପ୍ରୟାସଟା କରିଛୁ।
ଭାବରେ ଆପଣମାନେ ଶୁଣିପାରୁଥିବେ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ବିକାଶର ଧାରା ଓଡ଼ିଶା ସାରା ଯେତେବେଳେ ନାରା କରୁଥିବା, ସେ ସମୟରେ ବିକାଶର ଚିତ୍ର ସାର୍ ଆପଣ କେମିତି ଦେଖୁଛନ୍ତି? ଯେଉଁ ବିକାଶର ଧାରା ଯେତେବେଳେ ଓଡ଼ିଶା ସାରା ମାନୁଥିବା ବିଜେପିର ଯେଉଁ କାର୍ଯ୍ୟକର୍ତ୍ତାମାନେ, କ'ଣ କହିବେ ସାର୍?
ଦେଖନ୍ତୁ, ଏଇ ରାସ୍ତାଟା କୁତ୍ରା ବ୍ଲକ ଏବଂ କୁଆରମୁଣ୍ଡା ବ୍ଲକ ତଥା ରାସ୍ତା ସେପଟେ 6-7ଟା ପଞ୍ଚାୟତ କନେକ୍ଟ କରୁଛି। ଆଉ ଏଇଟା ବହୁତ ଦିନରୁ, ଦୀର୍ଘ 2 ବର୍ଷ ହେଲା ଏଇଟା ପୁରା ରାସ୍ତାଟା ମରାମତି ହେଇନି ଆଉ ବହୁତ ଜର୍ଜର ଅବସ୍ଥାରେ ଅଛି। ଆଉ ଏଇଠି ହଜାର ହଜାର ସଂଖ୍ୟାରେ ଲୋକ ଯାଆସ କରୁଛନ୍ତି, ଭାରୀ ଯାନ ମଧ୍ୟ ଯାଆସ କରୁଛି ଏବଂ ରାସ୍ତାର ଅବସ୍ଥା ଆପଣମାନେ ଦେଖୁଛନ୍ତି। ଯାହା ହଉ, ଆଜି ବିଧାୟକ ମହୋଦୟ ଆସିଛନ୍ତି ବୀରମିତ୍ରପୁରର ରୋହିତ ବାବୁ, ତାଙ୍କୁ ଧନ୍ୟବାଦ ଦେବି। ତାଙ୍କ ଇନିସିଏଟିଭରେ ଆଜି ବିଜୁ ଜନତା ଦଳର ସମସ୍ତ କର୍ମୀମାନେ ଏକତ୍ରିତ ହେଇଛନ୍ତି ଏବଂ ଏଇଟା ବିରୋଧ ପ୍ରଦର୍ଶନ କରିବା ମାନେ ଇଏରେ ଆମେ ଏଇଟା ଗୋଟେ ପ୍ରୋଗ୍ରାମ କରିଛୁ। ଆଉ ଏଥିରେ ଆମେ ଜିଲ୍ଲା ପ୍ରଶାସନ ଏବଂ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଏ ରାସ୍ତାର ମରାମତିର ବ୍ୟବସ୍ଥା କରନ୍ତୁ ଏବଂ ଅତି ଶୀଘ୍ର ଏ ରାସ୍ତାକୁ ମରାମତି କରନ୍ତୁ ଏବଂ ଏଇଠି PWD department ଏବଂ କଲେକ୍ଟର ଆମ କଥା ଶୁଣନ୍ତୁ ଆଉ ଏ ରାସ୍ତାର ଅତି ଶୀଘ୍ର ମରାମତି ହେଉ।
ନିଶ୍ଚିତ ଭାବରେ ଆପଣମାନେ ଶୁଣିପାରୁଥିଲେ, ଯେଉଁ ଯୁବ ବିଜେଡି ରହିଥିଲେ, ବରିଷ୍ଠ ବିଜେଡି ବିଧାୟକ ଯେଉଁ ରାଜଗାଙ୍ଗପୁର, ତାଙ୍କ ମଧ୍ୟ ପ୍ରତିକ୍ରିୟା। ଆମ ସହିତ ସ୍ଥାନୀୟ ବାସିନ୍ଦା ଅଛନ୍ତି। ମାଉସୀ, ଆପଣ ତ ଏଇ ରାସ୍ତାରେ ପ୍ରତିଦିନ ଯିବା ଆସିବା କରୁଥିବେ। ଆପଣଙ୍କର ଛାତ୍ରଛାତ୍ରୀମାନେ ହେଉ, କଲେଜ ଯିବା ହେଉ, ମେଡ଼ିକାଲ ଡିପାର୍ଟମେଣ୍ଟ ହେଉ, ଏଇ ରାସ୍ତାରେ ଯେଉଁ ଗଡ଼ୁଛି, ଯେଉଁଟାକି ଏଇଠି ରହିଛି ନିଷେଧ ରହିଛି ଭାରି ଯାନ ଚଳାଚଳ, ଏଇ ଯେଉଁ ରାସ୍ତାରେ ଯିବା ପାଇଁ ମନା କରା ସମୟରେ ମଧ୍ୟ ଏ ରାସ୍ତାରେ ଯାଉଛନ୍ତି, କେମିତି ଦେଖୁଛନ୍ତି?
ବହୁତ ଦୁଃଖର କଥା, ବହୁ ମାନେ ଏତେ ଅସୁବିଧା ହେଉଛି। ଆପଣ ବି ଯାହା ହଉ, ଆମର MLA ବାବୁ ତାଙ୍କ ଜନ୍ମ ଦିବସରେ ଅବହେଳା ନ କରିକି ଆମ ଗ୍ରାମବାସୀ ବୃନ୍ଦ ପାଖରେ ପହଞ୍ଚିଲେ ଆଉ ଦେଖି କରିଲେ। ବହୁତ ରିକ୍ୱେଷ୍ଟ କଲୁ ତାକୁ, ତାପରେ ସେ ଆସିକିରି ଆମ ଗହଲରେ ଏଇସବୁ କାମ କଲେ। ଆମ ଗ୍ରାମବାସୀ ବହୁତ ମାନେ ଖୁସି ଅଛୁ। ଯାହା ହଉ, ଜୟ ଜୟ ବିଜୁ ଜନତା ଦଳ। ଆଉ ଆମର ପୁରାତନ MLA ଜୋସ୍ ତିର୍କି, ସେ ସେରଠୁ ବାହା ସେରକୁ ଆମ ଦଲକି ପଞ୍ଚାୟତ, ଆମ ବୀରମିତ୍ରପୁରର ବିଧାୟକ ଭାବରେ ଛାଡ଼ିଛନ୍ତି। ସେ ମଧ୍ୟ ଆମ ଗହଲରେ ଆସି ଆମର ଦଲକି ଗ୍ରାମ ପଞ୍ଚାୟତର ଗ୍ରାମବାସୀ ବୃନ୍ଦ ସମସ୍ତେ ଆମେ ମିଶିକରି ଏଠି, ଯେହେତୁ ଆମର ଦୁର୍ଘଟଣା ନ ହଉ, ଗାଁ ବାସିନ୍ଦା ଭଲରେ ରହନ୍ତୁ, ବାଟଘାଟରେ ଛୋଟ ଛୋଟ ଛୁଆମାନେ ସ୍କୁଲ ଯାଉଛନ୍ତି ଆଉ ମା ବାପା ବୁଢ଼ା ବୁଢ଼ୀ ସମସ୍ତେ ଯିବା ଆସିବା କରୁଛନ୍ତି, କେତେବେଳେ କ'ଣ ଅସୁବିଧା ହେଇଯିବ ଏଟା ତ କିଛି କହିବାର ମାନେ ନାହିଁ କିଛି ବି। ସବୁବେଳେ ସବୁ ନ ହଉ, ସେଥିପାଇଁ ସେ ଚିନ୍ତାଧାରା ଆମ କରି ଆମେ ଗ୍ରାମବାସୀ ବୃନ୍ଦ କରି MLA ଆଜ୍ଞାକୁ କହିଲୁ। ଆଉ କହିକି ସେ ଯାହା ହଉ ଖୁସିର କଥା, ସେ ଆମ ଘରରେ ଆଜି ତାଙ୍କ ଜନ୍ମଦିନରେ ଆଜି ପହଞ୍ଚି ଆମ ପାଖରେ ଏଇସବୁ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଆଉ ଆମେ ଏମିତି ମାନେ ଆମ ଭାଗ୍ୟରେ ବି ଆମେ ଭାବିନଥିଲୁ କି ଆମ ଏଇ ବୀରମିତ୍ରପୁରର ବିଧାୟକ ଆମର ବହୁତ, ଆମେ ବହୁତ ଭଲ ପାଇଛୁ ଆଉ ଏମିତି ମଧ୍ୟ ପାଉଥିବୁ ଆଉ ଏମିତି ଆମ ଗାଁରେ ଭଲ କାମ କରୁଥିବେ। ଯେହେତୁ ଆଗାମୀ ଇଲେକ୍ସନରେ, ନିର୍ବାଚନରେ ମଧ୍ୟ ଆମେ ଜୟ ବିଜୁ ଜନତା ଆମେ ଜିତେଇକରି ହିଁ ରହିବୁ।
ଭାବରେ ଯାହା ଏଗ୍ରେସିଭ ମୋଡ଼ରେ ଯେଉଁ ମ୍ୟାଡ଼ାମ୍ ମାନେ ଅଛନ୍ତି, ସ୍ଥାନୀୟ ବାସିନ୍ଦା, ଆପଣଙ୍କ ପ୍ରତିକ୍ରିୟା ନେଉଥିଲେ, ନିଜ ଦୁଃଖ ଭରା କାହାଣୀ କହିଛନ୍ତି। ଆମ ସହିତ ସ୍ଥାନୀୟ ଅଛନ୍ତି। ଭାଇ, ଦେଖନ୍ତୁ, ଏଇ ଯେଉଁ ରାସ୍ତା ଦୀର୍ଘ ଦିନ ଧରି ଅଭିଯୋଗ ହେଇଥିବା ମଧ୍ୟ, ତ ତା ସତ୍ତ୍ୱେ ଆଜି ବିଧାୟକ ନିଜେ ଆସିଛନ୍ତି, ନିଜ ଚେକ୍ କାଟିବା ପରିବର୍ତ୍ତେ ସେ ନିଜେ କାମ କରୁଥିଲେ, କେମିତି ଦେଖୁଛନ୍ତି?
ଆଜ୍ଞା ଦେଖନ୍ତୁ, ପ୍ରଥମେ ମୁଁ ଭାସ୍କର ନ୍ୟୁଜ୍କୁ ସ୍ୱାଗତ କରୁଛି। ଆପଣ ଆଜି ଆସିକିରି ଆପଣ ଯେଉଁ ଏଇ ଦୃଶ୍ୟ ଭିଜୁଆଲକୁ ରେକର୍ଡ଼ିଂ କଲେ, ଦେଖେଇଲେ, ପବ୍ଲିକକୁ ଦେଖେଇଲେ, ସେଇଟା ସ୍ୱାଗତ ଯୋଗ୍ୟ ଆଜ୍ଞା। ଦେଖନ୍ତୁ ଆଜ୍ଞା, ପୂର୍ବତନ ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ ଲୋକଙ୍କର ଗମନାଗମନ ଅସୁବିଧା ଯୋଗୁଁ ଆଖି ଆଗରେ ଦୃଷ୍ଟିରେ ରଖି ଆପଣଙ୍କ ଏଇ ବ୍ରିଜଟା ରଖିଥିଲେ। ଆପଣଙ୍କର ଝାଡ଼ଖଣ୍ଡ ଆଉ ଆପଣଙ୍କର ରାଜଗାଙ୍ଗପୁର ମ୍ୟୁନିସିପାଲିଟି, ବୀରମିତ୍ରପୁର ବ୍ଲକ, ହଜାର ହଜାର ଲକ୍ଷ ଲକ୍ଷ ଲୋକ ସାର୍ ଏଇ ରୋଡ଼ ଉପରେ ନିର୍ଭର କରନ୍ତି। ତାକୁ ଆଖି ଆଗରେ ଦୃଷ୍ଟିରେ ରଖି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ବ୍ରିଜଟିକୁ ନିର୍ମାଣ କରିଥିଲେ। ବର୍ତ୍ତମାନ ସରକାର ଯେଉଁ ଅଛି, ଡବଲ ଇଞ୍ଜିନ୍ ସରକାର, ଏ ମିଥ୍ୟାବାଦୀ ସରକାର, ଆପଣଙ୍କର ଦେଖନ୍ତୁ ଆଜି ସେ ତାର ମାନେ ଖାଲି ଏମାନେ ରଙ୍ଗ ବଦଳାଇବା ଆଉ ଏବଂ ମାନେ ନାଁକୁ ଚେଞ୍ଜ କରିବା, ଏମାନଙ୍କର ଏଇ କାମ। ଆଜି ଦେଖନ୍ତୁ ବର୍ତ୍ତମାନ ଏ ବ୍ରିଜ୍ର ଅବସ୍ଥା କେଉଁ ଭଳିଆ ଅଛି। ଆଜି ଦେଖନ୍ତୁ, ମାନ୍ୟବର ବିଧାୟକ ନିଜ ଜନ୍ମଦିନରେ ଆଜି ନିଜ ଜନ୍ମଦିନକୁ ଆଜି ଆପଣ ଆସିକିରି ସେ ଏଠି ରହି ହଜାର ହଜାର ଲୋକଙ୍କ ସାମ୍ନାରେ ସେ ଆଜି ଆସିକି କରଣୀ ଧରି, ବେଲଚା ଧରି ଆପଣଙ୍କର ଆସିକି ସେ ବ୍ରିଜ୍ରେ ନିର୍ମାଣ କାମରେ ସେ ଲାଗିଥିଲେ। ଆପଣ ଦେଖନ୍ତୁ ବିକାଶର କି ଧାରା ଅଛି। ଏମାନଙ୍କର ଖାଲି ବିକାଶ ସାରା ଓଡ଼ିଶା ସାରା ବିକାଶ ଧାରା, ଏସବୁ ମିଥ୍ୟା ପ୍ରତିବାଦ, ମିଥ୍ୟା ପ୍ରତିଶ୍ରୁତି, କୌଣସି କାମ ଆଙ୍କର ନାହିଁ। ଆଜି ଦେଖନ୍ତୁ, ବିଜୁ ଜନତା ଦଳର ହଜାର ହଜାର କର୍ମୀ ଆଜି ଆସି ଏଠାରେ ଆସି ସମସ୍ତେ ଆସି ନିଜ ହାତରେ ନିଜେ କଡ଼େଇ ଆଉ ମସଲା ଫସଲା ଧରି ଆଜି ବ୍ରିଜ୍ର କାମ ନିର୍ମାଣ କାମ କରୁଛନ୍ତି। ତେଣୁ ଏଇ ସରକାର ମିଥ୍ୟାବାଦୀ ସରକାର, ଆଉ ଏଇ ସରକାର ଦ୍ୱାରା କୌଣସି କାମ ହେବନି। ଆଗାମୀ ଦିନରେ ଯେ ବ୍ରିଜ୍ର କିଛି କାମ ନ ହୁଏ, ତାହେଲେ ଆମେ ଏଠି ଧାରଣା ଦେବୁ, ଟୋଟାଲି ବ୍ରିଜ୍କୁ ବନ୍ଦ କରିଦେବୁ।
ଭାବରେ ଆଗାମୀ ଦିନରେ ଏଇ ଯେଉଁ ବ୍ରିଜ୍ ମରାମତି ନ ହୁଏ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନ ଧାରଣା ଦେବ ବୋଲିକରି ଗ୍ରାମବାସୀଙ୍କ ଯେଉଁ ରହିଛି। ଆମ ସହିତ ଅଛନ୍ତି, ଦେଖନ୍ତୁ ଆପଣମାନେ। ମ୍ୟାଡ଼ାମ୍, ଦେଖନ୍ତୁ, ଆପଣ ଆଜି ନିଜ ମୁଣ୍ଡରେ କଡ଼ାହିରେ ନିଜେ କରିଲେ, ଯେହେତୁ ଆପଣ ବୀରମିତ୍ରପୁର ଆରଏମ୍ସିର ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, କେମିତି ଦେଖୁଛନ୍ତି ଏଇ ଯେଉଁ ବିକାଶର ଚିତ୍ରକୁ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମେ ତ ବହୁତ ଦୁଃଖିତ ଅଛୁ। ଏ ଡବଲ ଇଞ୍ଜିନ୍ ସରକାର କହୁଛନ୍ତି, କିନ୍ତୁ ସେହି ହିସାବରେ ସେମାନେ ଡବଲ କାମ କିଛି କରୁନାହାନ୍ତି। ସେମାନେ କହିଥିଲେ ଆମେ 5 ବର୍ଷରେ 50 ବର୍ଷର କାମ କରିକି ଦେଖେଇବୁ କହିଥିଲେ, କିନ୍ତୁ ଆମେ ଏଇଠି ଦେଖିପାଉଛୁ ଏଇ 2 ବର୍ଷ ଭିତରେ ଆମେ 2 ବର୍ଷ ପଛେ ଫେରି ଯାଇଛୁ ଯେମିତି ଲାଗୁଛି। ବିଧାୟକକୁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ କି ସେ ତାଙ୍କ ଜନ୍ମଦିନରେ ଏସି ରୁମ୍ରେ ବସିକି କେକ୍ ନ କାଟିକି ଆଜି ଆମ ଗହଣରେ ଆସିଛନ୍ତି। ପବ୍ଲିକମାନଙ୍କର ଦୁଃଖ ବୁଝିକି ସେ ତାଙ୍କ ଜନ୍ମଦିନରେ ଆଜି ଏଇଠି ନିଜେ କଢ଼େଇ ଧରିଛନ୍ତି, ନିଜେ ସବୁ କିଛି କରିକି ଆଜି ଏଇ କାମକୁ ଉଦ୍ଘାଟନ କରିଛନ୍ତି। ଆମେ ତାଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିଯିବ। ଆଉ ଗାଁବାସୀ ଏତେ ଆଜି ଖୁସି ହେଉଛନ୍ତି କି ବିଧାୟକ ତାଙ୍କ ଦୁଃଖ ଶୁଣିଛନ୍ତି। ଏବଂ ଆମେ NH ବାଲାକୁ କହୁଛୁ, ଗଭର୍ଣ୍ଣମେଣ୍ଟକୁ କହିବାକୁ ଚାହୁଁଛୁ କି ସେମାନେ ପବ୍ଲିକର ଟିକେ ଦୁଃଖ ବୁଝନ୍ତୁ। ଖାଲି ସେଠୁ ଆପଣମାନେ ସେଣ୍ଟ୍ରାଲରେ ବସିକି, ଆପଣମାନେ ଷ୍ଟେଟ୍ ଲେଭେଲରେ ବସିକି ସେଠି ଖାଲି ଭାଷଣ ଦେଲେ ହେବନି। ଆପଣ ରୁଟ୍ ଲେଭେଲରେ ଆସନ୍ତୁ, ସେଠି ଲୋକମାନେ କିଭଳି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଯେତେବେଳେ ଆମେ ଜନତା ପାଖରେ ଯାଉଛୁ, ସେମାନଙ୍କର ଦୁଃଖ ଏତେ ବଢ଼ିଯାଇଛି, ଶୁଣିବା ଲୋକ କେହି ନାହାନ୍ତି। ଆମେ ଯେତେ ଥର ଗ୍ରିଭାନ୍ସ ଦେଲେ ବି ସେମାନେ କିଛି କାମ କରୁନାହାନ୍ତି। ଆପଣମାନେ ନିଜେ ଦେଖୁଛନ୍ତି କିଭଳି ଅବସ୍ଥା ହେଇଛି ଆଜି ଓଡ଼ିଶାର।
ଭାବରେ ଆପଣମାନେ ଶୁଣିପାରୁଥିଲେ, ବର୍ତ୍ତମାନ ପ୍ରଶାସନ ଅଧିକାରୀଙ୍କୁ ଶକ୍ତ ଚାପୁଡ଼ା ହୋଇଥିବା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ପ୍ରଶାସନର ଏବେ ମଧ୍ୟ ତାଙ୍କ ଯଦି ନିଦ ନ ଭାଗେ, ତାହେଲେ ଆଗାମୀ ଦିନରେ ଗଣଧାରଣାରେ ପରିବର୍ତ୍ତନ ହେବ, ଯାହା ଗ୍ରାମବାସୀଙ୍କ ଦାବି ରହିଛି। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।